ଜେସିବି ତରଫରୁ କଷ୍ଟମର ମିଟ୍ ଅନୁଷ୍ଠିତ। ଆମେ ସମସ୍ତେ ଜୀବନରେ ଅତି କମରେ ଥରେ ଜେସିବି ସହିତ କାମ କରିଛୁ। ଅତି କମ୍ ସମୟରେ ଅଧିକ ମାଟି ଉଠାଇବା, ଘର ନିର୍ମାଣରେ ଉପର ମହଲାକୁ ଭାରୀ ସାମଗ୍ରୀ ଉଠାଇବା କିମ୍ବା କୋଠା ଭାଙ୍ଗିବା ଭଳି ଅନେକ କାମ ପାଇଁ ଜେସିବି ବ୍ୟବହାର କରାଯାଇଥାଏ। ସେଥିପାଇଁ ଆଜି ଜେସିବି ଏକ ସ୍ୱତନ୍ତ୍ର ବ୍ରାଣ୍ଡ ସୃଷ୍ଟି କରିପାରିଛି। ପ୍ରାୟତଃ ଏହିସବୁ ଜେସିବି ହଳଦିଆ ରଙ୍ଗର। ପ୍ରକୃତରେ ଜେସିବି ଏବଂ ବୁଲଡୋଜର ପୂର୍ବରୁ ଲାଲ ଓ ଧଳା ରଙ୍ଗର ଥିଲା। ଆଜି ପୂର୍ବାହ୍ନ 12 ଘଣ୍ଟା ସମୟରେ ଖଣ୍ଡପଡ଼ା ସହର ଘରୋଇ ମୋଟର କର୍ମଚାରୀ ସଂଘ କାର୍ଯ୍ୟାଳୟ ପରିସରରେ ଜେସିବି ତରଫରୁ କଷ୍ଟମର ମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଖଣ୍ଡପଡ଼ା ମା ଉମାଦେବୀ ଘରୋଇ ମୋଟର ମାଲିକ ସଂଘର ସଭାପତି ଚିତ୍ତରଞ୍ଜନ ମିଶ୍ର, ସ୍ଥାନୀୟ ଅଞ୍ଚଳର ଜେସିବି ମାଲିକ, ଜନସାଧାରଣ ଏବଂ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ଜେସିବିର ମୁଖ୍ୟ ଶାନ୍ତନୁ କୁମାର ମହାପାତ୍ର ଜେସିବି ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଶିବନାରାୟଣ ଦାସଙ୍କ ରିପୋର୍ଟ, ଖଣ୍ଡପଡ଼ା ବାର୍ତ୍ତା।
ମୋ ନାଁ ହେଲା ଶାନ୍ତନୁ କୁମାର ମହାପାତ୍ର। ମୁଁ ଶ୍ରୀ ବିନାୟକ ମୋଟର୍ସ ଜେସିବିରେ ନୟାଗଡ଼ରେ ସେଲ୍ସ ଏକ୍ଜିକ୍ୟୁଟିଭରେ କାମ କରୁଛି। ଚାହୁଁଛୁ ଆମର ଏଇ ଯେଉଁ କମ୍ପାନୀ, ଆମେ ଯେଉଁ ଜେସିବି ବିକୁଛୁ, ତ ଚାରିଆଡ଼େ ଟିକେ ସାର୍ ହାଇଲାଇଟ୍ ହଉ, ତା ସହିତ ଲୋକ ଜାଣନ୍ତୁ ଜେସିବି ବିଷୟରେ। ମାର୍କେଟିଂରେ ଲୋକ ଅଲଗା କମ୍ପାନୀ ନେଉଛନ୍ତି, କିନ୍ତୁ ଜେସିବିକୁ ଅଧିକ ଟିକେ ଅଧିକ ପ୍ରୋତ୍ସାହନ ଦିଅନ୍ତୁ। ସାର୍ ଆମର ଚିତ୍ତ ବାବୁ, ଯିଏକି ମୁଁ ତାଙ୍କୁ 7-8 ବର୍ଷ ହେଲା ବହୁତ ଭଲ ଭାବେ ଜାଣିଛି। ତ ତାଙ୍କର ଇଏରେ ମୁଁ ତାକୁ ଟିକେ କହିଲି ଗୋଟେ ପ୍ରୋଗ୍ରାମ୍ କରିବା ପାଇଁ। ସାର୍ କହିଲେ ଟିକେ ଆସନ୍ତୁ। ସେ ମୋତେ ବହୁତ କୋଅପରେଟ୍ କରନ୍ତି ଆମର ଏଇ କାମ ପାଇଁ। ତ ଆପଣ ଆସନ୍ତୁ ଆଉ କାମ କରନ୍ତୁ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ତ ଆମ ସାର୍ କମ୍ପାନୀକି ଆମକୁ ଆଗକୁ ନେବାକୁ ଚାହୁଁଛୁ। ତ ଏମିତି ସାର୍ ମିଟିଂ ଗୋଟେ ଲେଖାଏଁ ଆମେ ଆରେଞ୍ଜ କଲେ ସମସ୍ତେ ଜାଣିପାରିବେ, ତ ଖଣ୍ଡପଡ଼ାରେ ଆଉ ଟିକେ ହାଇଲାଇଟ୍ ହେଇପାରିବ। କରୁଛୁ, ତାପରେ ଆମର ଦଶପଲ୍ଲାରେ କରୁଛୁ, ସେପଟେ ନୟାଗଡ଼ରେ କରୁଛୁ, ରଣପୁରରେ କରୁଛୁ ସାର୍, ବିଭିନ୍ନ ଏରିଆ ନେଇକି ଆମେ କରୁଛୁ। ସାର୍, ଯଦି କାହାର କିଛି ରିକ୍ୱାୟାର୍ଡ଼ ରହୁଛି ମେସିନ୍, ତ ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। Contact mobile number 7873727038। ତା ସହିତ ଆପଣ ଚିତ୍ତ ବାବୁ ଅଛନ୍ତି, ଚିତ୍ତ ବାବୁ ସାଙ୍ଗରେ କଣ୍ଟାକ୍ଟ କରିପାରିଲେ ମୋ ସାଙ୍ଗରେ ବି ଆପଣ କଣ୍ଟାକ୍ଟ କରିପାରିବେ। ତ ରିକ୍ୱେଷ୍ଟ କରୁଛି, ଆପଣମାନେ ଆମ ଏଇ କମ୍ପାନୀକି ଟିକେ ଆଗକୁ ନିଅନ୍ତୁ, ତା ସହିତ ଆମ ମେସିନ୍ ନିଅନ୍ତୁ। ସାର୍, ନେଲେ ଆପଣ ଦେଖନ୍ତୁ, ଅଲଗା କମ୍ପାନୀର ଯଦି କିଛି ନେଉଛନ୍ତି ମେସିନ୍, ତାହେଲେ ଆପଣଙ୍କର ରିସେଲିଂ କରିପାରୁନାହାନ୍ତି, ପାର୍ଟସ୍ ଠିକ୍ରେ ମିଳିପାରୁନି, ସର୍ଭିସ୍ ଠିକ୍ରେ ମିଳିପାରୁନି। ଯେହେତୁ ସାର୍ ଜେସିବିଟା ଗୋଟେ ଭଲ ନେଟୱାର୍କିଂ, ବହୁତ ବଡ଼ କମ୍ପାନୀ, ତ ମେସିନ୍ ଭଲ ମିଳିପାରୁଛି, ସର୍ଭିସ୍ ଭଲ ମିଳିପାରୁଛି, ପାର୍ଟସ୍ ବି ମିଳିପାରୁଛି, ଯାହାଫଳରେ କଷ୍ଟମର ଗୋଟେ ସାଟିସ୍ଫାଏ ହେଉଛି ଏବଂ କିଛି ପ୍ରୋବ୍ଲେମରେ ସମ୍ମୁଖୀନ ହେଇପାରୁନି। ଅଞ୍ଚଳକୁ ଲୋକମାନଙ୍କୁ ଏହା କହୁଛି କି ଜେସିବି କି ପ୍ରାୟୋରିଟି ଦିଅନ୍ତୁ, ଅଦର କମ୍ପାନୀ କି ଟିକେ ଇଏ କରନ୍ତୁ, କାହିଁକିନା ସର୍ଭିସ୍ ମିଳୁନି। ଆମ କମ୍ପାନୀ ସାର୍ ଜିନିଷ ନିଅନ୍ତୁ, ସର୍ଭିସ୍ ଆମେ ବେଟର୍ ଦେବୁ, ପାର୍ଟସ୍ ଫାର୍ଟସ୍ ସବୁ ଆପଣଙ୍କୁ ଆଭେଲେବଲ୍ କରିବୁ, ଏ ସହିତ ଆପଣଙ୍କ ଦୁଆରେ ମଧ୍ୟ ଯୋଗାଇ ଦେଇପାରିବୁ।
ଜୟ ଜଗନ୍ନାଥ। ଚିତ୍ତରଞ୍ଜନ ମିଶ୍ର, bus owner association president, ଖଣ୍ଡପଡ଼ା। ଏ ଶାନ୍ତନୁ ବାବୁ ଆଜି ଯାହା ଏବେ କହିଲେ, ଶାନ୍ତନୁ ବାବୁଙ୍କୁ ଆମେ ବହୁ ଆଗରୁ ଜାଣିଛୁ। ସେ କେସ୍ରେ ବି ଆଗରୁ ଥିଲେ। ମୋ ପାଖରେ କେସ୍ ମେସିନ୍ ଅଛି, କିନ୍ତୁ ଜେସିବି କିଛି ଆସିଲା ପରେ ମୋ ସାଙ୍ଗରେ ବହୁତ ଥର ଯୋଗାଯୋଗରେ ଅଛନ୍ତି। ତାଙ୍କୁ ବି ଆମେ କଷ୍ଟମର ପ୍ରୋଭାଇଡ଼ କରୁଛୁ। ଆଜିର ଡେଟ୍ରେ ଖଣ୍ଡପଡ଼ା ଜେସିବିରେ ବି ଭଲ ହାଇଲାଇଟ୍ ଅଛି। ଜେସିବି ଆଜି ମୋ ଏନ୍ଏସି ଭିତରେ କେବଳ ପାଞ୍ଚଟା ନା ସାତଟା ଅଛି। ଏବେ ବି ଆମ ସାଙ୍ଗରେ ଏଇଠି ପ୍ରଭାତ ଅଛି, ତାଙ୍କର ସେ ଯେଉଁ ପୁନର୍ବାର ତାଙ୍କର ଦୁଇଟା ମେସିନ୍ ଅଛି ଜେସିବି। ସମସ୍ତେ ଖଣ୍ଡପଡ଼ା ଛଅ ସାତଟା ଜେସିବି ଅଛି ଏବଂ ଆମେ ଚାହୁଁଛୁ ଯେ ଜେସିବି ଭଲ ରେପୁଟେଡ଼୍ କମ୍ପାନୀ। ସେ ଗଲା ବର୍ଷ ବି ଆମକୁ ଗୋଟେ ପ୍ରେସ୍ ମିଟ୍ କରିଥିଲେ ଆମେ ସବୁ ବନ୍ଧୁମାନେ। ପ୍ରତିବର୍ଷ ଗଲା ବର୍ଷ ଥିଲା, ଏ ବର୍ଷ ବି ସେ କାଲି ମୋତେ ଫୋନ୍ କଲେ। ଆଜି ଆମେ ଯାହା ହଉ, ସୀମିତ ହଉ ପଛେ ଆମେ ବସିଛେ ଏବଂ ଜେସିବିର ମାର୍କେଟିଂ ଅଛି। ଆମେ ଖଣ୍ଡପଡ଼ା ଏନ୍ଏସ୍ରେ ପ୍ରାୟୋରିଟି ଦେବୁ ଜେସିବି। ଆମ ଏରିଆରେ ଯିଏ ଆମର କଷ୍ଟମର ଆସୁଛନ୍ତି, ଆମେ ଜେସିବି ପାଇଁ ଭଲ। ମୋ ପାଖରେ କ୍ୟାସ୍ ମେସିନ୍ ଥିଲେ ମଧ୍ୟ ମୁଁ ଜେସିବି ପାଇଁ ପ୍ରିଫର।